ଧାନ କଟାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଏବଂ ଏ ହତ୍ୟାକାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ପହଣା ଗ୍ରାମରେ। ଆଜି ଏକ ଅଭାବନୀୟ ଘଟଣା ଘଟିଛି। ବିଲରେ ଧାନ କଟାକୁ କେନ୍ଦ୍ର କରି ପଡ଼ୋଶୀଙ୍କ ଆକ୍ରମଣର ଶିକାର ହୋଇ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ସୂଚନା ଅନୁଯାୟୀ ସିଂଲା ଥାନା ଅନ୍ତର୍ଗତ ପହଣା ଗ୍ରାମର ଗୌରାଙ୍ଗ ସୁର ନାମକ ଜଣେ ବୃଦ୍ଧ ନିଜ ବିଲରେ ଧାନ କଟା ମେସିନ୍ ସାହାଯ୍ୟରେ ଧାନ କାଟୁଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର କିଛି ଲୋକ ତାଙ୍କ ଧାନକୁ ନଷ୍ଟ କରୁଥିଲେ। ଗୌରାଙ୍ଗ ଏହାର ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଲୋକମାନେ ଗୌରାଙ୍ଗଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର ଅବସ୍ଥାରେ ବିଲରେ ଛାଡ଼ି ଚାଲି ଯାଇଥିବାର ଖବର ମିଳିଛି। ଗୌରାଙ୍ଗଙ୍କ ଚିତ୍କାର ଶୁଣି ପାଖ ବିଲରେ କାମ କରୁଥିବା ତାଙ୍କର ଭାଇ ଶ୍ୟାମସୁନ୍ଦର ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବାର ଖବର ମିଳିଛି। ଏନେଇ ମୃତକଙ୍କ ଭାଇ ସିଂଲା ଥାନାରେ ଲିଖିତ ଅଭିଯୋଗ କଲା ପରେ ସିଂଲା ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବାକୁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମୃତ ଗୌରାଙ୍କ ପରିବାର ଅତ୍ୟନ୍ତ ଗରିବ ପରିବାର। ତାଙ୍କର ଦୁଇ ଭାଇ ମଧ୍ୟରୁ ଜଣେ ବିକଳାଙ୍ଗ ଏବଂ ଅନ୍ୟ ଜଣେ ଭାଇ ଗୁଜୁରାଟରେ ଲକଡାଉନରେ ଫସି ରହିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କର ସ୍ତ୍ରୀ ଘଟଣାର ନ୍ୟାୟ ମାଗିଛନ୍ତି ଏବଂ ଗ୍ରାମବାସୀମାନେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ସ୍ୱାମୀ ତାର ବିନା ଦୋଷରେ ମାରିଦେଲେ। ଧାନ କାଟ ବିଡ଼ାର ଧାନ ଭରୁଥିଲେ ବୁରାର ବୁଣି ବୁଣା ଦେଲାର ସେଇନ ସେମାନେ କହିଲେ ଯେ କେନେ ବୁଣୁଛ, ସେଆଡ଼କୁ ପଳାଅ, କେନେ ମାଗିହା କହିକି ଠେଲି ଦେଇକି ପିଟି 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 ପିଟିକି ଏକାଳେ ମାରିଦେଲେ। ମୋର ବିକଳାଙ୍ଗ ଛୁଆ ଜଣେ, ସବୁବେଳେ କାନ୍ଦୁଛୁ, ବାପ ନହେଲେ ସିଏ ଚଳିପାରେନି, ତାଙ୍କୁ ଫାଶୀ ହଉ।
ସିଂଲା ଥାନା ଅଣ୍ଡରରେ ପହଣା ଗ୍ରାମର ଶ୍ୟାମସୁନ୍ଦର ସୁରଙ୍କ ରିପୋର୍ଟ ଉପରେ ଆମର ସିଂଲା PS case number 91/2000 under section 302 34 IPCରେ case ହେଇଛି। ତାପରେ ଆମର ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏଇ ଯେଉଁ ଶ୍ୟାମସୁନ୍ଦର ସୁର ଆଉ ତା ଭାଇ ଡିସିଜି ଏମାନେ ଧାନ ଅମଳ କରିବା ସମୟରେ ତା ବଡ଼ ବାପା ପୁଅ ଭାଇ ଗୋପାଳ ସୁର ସେଠି ଉପସ୍ଥିତ ଥିଲା ଏବଂ ଚିଙ୍ଗୁଡ଼ି ଚାଷ କରୁଥିବା ଜାଗାରେ ସେ ଉପସ୍ଥିତ ଥିଲା। ଏଇ ଆସାମୀମାନେ ଦିଲୀପ କୁମାର ମହାପାତ୍ର, ସନ୍ଦୀପ ମହାପାତ୍ର, ନିରଞ୍ଜନ ବାରିକ ଏସବୁ ତାଙ୍କ ଗାଁରେ 5-6 ଜଣ ଯାଇକି ସେଠି ତାର କ'ଣ ଚିଙ୍ଗୁଡ଼ି ଝିରିରୁ ପଇସା ମାଗିବାକୁ ଯାଇଥିଲେ। ତା ଉପରେ ଉଭୟଙ୍କ ଭିତରେ ବଚସା ହେଇଥିଲା। ତେଣୁ ସେମାନଙ୍କ ବଚସା ଭିତରେ ଆକୁ ଡିସିଜିକି ଗୋଟେ ଧକ୍କା ମାରିଦେଲା ପରେ ସେ ତଳେ ପଡ଼ିଗଲା ବୋଲି ଅଭିଯୋଗ ଆସୁଛି ଏବଂ ସେଇଥିରେ ତାର ଅବସ୍ଥା ସିରିୟସ୍ ହେଲା ଗୁଣ ସେମାନେ ଆଣିଥିଲେ, ବାଟରେ ତାର ମୃତ୍ୟୁ ହେଇଛି ବୋଲି ତାଙ୍କର ଅଭିଯୋଗ ଅଛି। ତାପରେ କେସ୍ ଚାଲିଛି ଏବଂ ତଦନ୍ତ ବି ଚାଲିଛି।